ଯୋଉ ଘସିପୁରା ଥାନାରେ ଯୋଉ ଚାଞ୍ଚାଗିରି ଚାଲିଛି, ଏହାକୁ ଭୀମ ଆର୍ମି ଦୃଢ଼ ନିନ୍ଦା କରୁଛି। ଏବଂ ଭୀମ ଆର୍ମି କର୍ମକର୍ତ୍ତା ନାଁରେ ଏସ୍ଆଇ ଯୋଉ ମାନସ ବେହେରା ଅଛନ୍ତି ଆଉ ଆଇଆଇସି ମନୋଜ ବାରିକ ଏ ଯୋଉ ମିଥ୍ୟା ମାମଲା କରିଛନ୍ତି ଏବଂ ତାଙ୍କୁ କେସ୍ ଟାଣିକି ମିଛରେ ଜେଲକୁ ନେବାକୁ ଚାହୁଁଛନ୍ତି, ନିହାତି ଆମେ ଭୀମ ଆର୍ମି ତରଫରୁ ନିନ୍ଦା କରୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏଇଟା କେନ୍ଦୁଝର ଜିଲ୍ଲା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଗୋଚର ଅଛନ୍ତି। ଏ ବୋଧେ ମୋହନ ମାଝୀ ଏ ହାଣ୍ଡିଆ ପିଇକି ତାଙ୍କ ଜିଲ୍ଲାରେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ଏ ଦୃଶ୍ୟ ତାଙ୍କୁ ଦେଖାଯାଉ ନାହିଁ। ନିହାତି ଭୀମ ଆର୍ମି ବିଧାନସଭାକୁ ଯିବ। ଏ ଆନ୍ଦୋଳନର ଟ୍ରେଲର କେନ୍ଦୁଝର ଜିଲ୍ଲାକୁ, ଏଟା ଆମେ ଟ୍ରେଲର ଦେଖେଇଲୁ। ଆଗାମୀ ସପ୍ତାହରେ ଓଡ଼ିଶାର ଫିଲ୍ମ ପୁରା ଓଡ଼ିଶା ଦେଖିବାକୁ ପ୍ରସ୍ତୁତ। ଦେଖନ୍ତୁ, ଇଏ ଯେତିକି ଭୀମ ଆର୍ମି କର୍ମକର୍ତ୍ତା ଆସିଛନ୍ତି, ଇଏ ସାମାନ୍ୟ ଦୌଡ଼ି ଭୀମ ଆର୍ମି କିଛି କରିପାରିବନି। ସମ୍ବିଧାନକୁ ମାନୁଛି ଭୀମ ଆର୍ମି, ସେଥିପାଇଁ ଏଠି ବସିଛି, ଛିଡ଼ା ହେଇଛି। ଟୋଟାଲ ପୋଲିସ ପ୍ରଶାସନ ହଟେଇକି ଥାନାରେ ପଶିବାର ବଳ ଭୀମ ଆର୍ମି ଅଛି।
ଘସିପୁରା ପୋଲିସ ଷ୍ଟେସନ ଅଣ୍ଡରରେ ଯେକୌଣସି SC ST case ହେଉଛି, ସେ କେସ୍କୁ କୌଣସି ଦୃଷ୍ଟି ଦେଉନାହାନ୍ତି। ଏସ୍ଆଇ ହଉ, ଆଇଆଇସି ହଉ, ଏସ୍ଡିପିଓ ହୁଅନ୍ତୁ। ଏ ବିଗତ ଦିନରେ କୋଳିମେଟରେ ଏକ ନିରୀହ ଶିଶୁକୁ ବଳାତ୍କାର ହେଇଥିଲା, ସେ କେସ୍ରେ ସେମାନେ କିଛି କଲେ ନାହିଁ। ପରବର୍ତ୍ତୀ ସମୟରେ 7-8 ଜଣଙ୍କୁ ହଣା ହେଲା, ସେ କେସ୍ରେ ମଧ୍ୟ ଗୋଟେ ଆରେଷ୍ଟ କଲେ ନାହିଁ। ଆମେ ପଚାରିବା ଫଳରେ ସେ କହୁଛନ୍ତି ଆଇନ ଏମିତି ହେଇଯାଇଛି, 7 ବର୍ଷର କେସ୍କୁ ବେଲ୍ ହେଇଯାଉଛି, ତ ଆମେ କ'ଣ କରିବୁ? ତାପରେ ମଧ୍ୟ ଆମର 2 ଜଣ ସାଥୀ, ମୁଁ ଏବଂ ରଶ୍ମିରଞ୍ଜନ ଜେନା, ଆମେ ସମାଜସେବୀ, ସମସ୍ତେ ଜାଣନ୍ତି ଆମେ କୌଣସି ଇଲିଗାଲ ଆକ୍ଟିଭିଟିଜରେ କାମ କରୁନାହୁଁ, କିନ୍ତୁ ଆମ ନାଁରେ ମିଥ୍ୟା ମକଦ୍ଦମା କରିଛନ୍ତି ଏବଂ ଆମ ନାଁ କେସ୍ରେ ରଖିଛନ୍ତି ଏବଂ ବଡ଼ ବଡ଼ ଦଫା ଲଗେଇଛନ୍ତି ଏବଂ ମୋ ଗାଡ଼ିଟାକୁ ମଧ୍ୟ ସିଜ୍ କରିଛନ୍ତି। ଆମେ କହୁଛୁ କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ଆମର ବାକ୍ ସ୍ୱାଧୀନତା ନାହିଁ କି? ନା ଆମେ କହୁଛୁ କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ପୋଲିସ କ'ଣ ଏକଛତ୍ରବାଦ ଗୁଣ୍ଡାଗର୍ଦି କରିପାରିବ କି? ମୋହନ ସରକାର କହୁଛନ୍ତି ଏ ହେଉଛି ଲୋକଙ୍କ ସରକାର, ପୋଲିସ ହେଉଛନ୍ତି ଆପଣଙ୍କର, ସେଥିପାଇଁ ଗାଁକୁ ଯିବ ପୋଲିସ ଗୋଟେ ନାରା ଦେଲେଣି, କିନ୍ତୁ ଗାଁକୁ କ'ଣ ଯିବ ପୋଲିସ? ଏଠିକି ଆଇଲେ ତ ସେ ଛିଛାକର କରୁଛନ୍ତି, ଆଦିବାସୀ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଗରିବ ଲୋକଙ୍କୁ, ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ତ ଆମର ଦାବି ରହିବ ମୁଖ୍ୟମନ୍ତ୍ରୀ ଏସ୍ପିଙ୍କୁ ମଧ୍ୟ ଏଠିକାରେ ଥିବା ଗୋଟେ ମାନସ ବେହେରା ନାମକ ଏକ ଏସ୍ଆଇ ଯିଏକି ମିଥ୍ୟା ମକଦ୍ଦମା କରିଛି, ଆମେ ମଧ୍ୟ କହୁଛୁ ତଦନ୍ତ କରନ୍ତୁ ଆଉ ସେଭଳି ପୋଲିସକୁ ଏଠି ନ ରଖାନ୍ତୁ। ଆଉ ଏସ୍ଡିପିଓ ସବୁ ଜାଣୁଛନ୍ତି, ଶୁଣୁଛନ୍ତି, କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି କାହିଁକି? ଆମର ଏ ମଧ୍ୟ ବଡ଼ ପ୍ରଶ୍ନ, କାହିଁକିନା ଏମାନେ ଆଇନର ଅପବ୍ୟବହାର କରୁଛନ୍ତି।
ଗୋ ଚାଲାଣ କେସ୍ରେ SC ST କାଷ୍ଟର କିଛି ଲୋକ ଇନଭଲ୍ଭ ଥିଲେ। ସେଟା ଗାଡ଼ି ସିଜର ହେଲା, ଗୋରୁମାନଙ୍କୁ ରିଲିଜ୍ କରାହେଲା। ସେ କେସ୍ରେ ଯିଏ ଆକ୍ୟୁଜ୍ ସେମାନଙ୍କୁ ଫରୱାର୍ଡ଼ କରାହେଲା। ସେମାନଙ୍କୁ କାହିଁକି ଫରୱାର୍ଡ଼ କରାହେଲା, ସେଥିପାଇଁ ଭୀମ ଆର୍ମି ଲୋକମାନେ ଆଗ୍ରାଇଭ୍ ହେଇକି ଯେ ଆମ ପାଇଁ ଡିସ୍କ୍ରିମିନେସନ୍ ହେଉଛି କହିକି ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। ଏମିତି ଆଉ ଅଲଗା ଅନେକ କେସ୍ ଅଛି, ଯେଉଁଥିରେ ଗୋଟେ ଦୁଇଟା କେସ୍, ତିନିଟା କେସ୍ ସେମାନେ ଖୋଜି ଖୋଜି ବାହାର କରୁଛନ୍ତି, ଯେଉଁଠିକି ତାଙ୍କର ସେମାନେ ଭାବୁଛନ୍ତି ଯେ ଆମେ ଦଳିତ ଲୋକ ବୋଲି ଆମକୁ ଦିଆହେଇଛି। ଆକ୍ଚୁଆଲି ଆଇନ ଯାହା କହୁଛି ଆଇନ ଅନୁସାରେ କାର୍ଯ୍ୟ କରିବେ। ଆଇଆଇସି କିମ୍ବା ଏସ୍ଡିପିଓ ସେମିତି କିଛି ଡିସ୍କ୍ରିମିନେସନ୍ କରିଛନ୍ତି ବୋଲି ମୁଁ ଭାବୁନି ଏପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି। ସେମାନେ ତାଙ୍କର ଡିମାଣ୍ଡ କରୁଛନ୍ତି, ତାଙ୍କର ଆମେ ମେମୋରାଣ୍ଡମ୍ ରିସିଭ୍ କରିବୁ, ମୁଁ ନେଇକି ତାଙ୍କୁ ଏସ୍ପିଙ୍କୁ ଦେବି। ଏସ୍ପି ମଧ୍ୟ ତର୍ଜମା କରିବେ ଯେ ପ୍ରକୃତରେ ଆମର ପୋଲିସ ପକ୍ଷରେ କିଛି ଭୁଲ ରହିଯାଇଛି କି ନାହିଁ। ଯଦି ରହିଛି ତାହେଲେ ଇମିଡ଼ିଏଟ୍ ଆକ୍ସନ୍ ନିଆହେବ, ଯଦି ନ ରହିଛି ତାହେଲେ ଏମିତି ଆନ୍ଦୋଳନ କଲେ ତ ଆମେ ପୋଲିସ ପ୍ରେସରାଇଜ୍ ହେଇକି ନିଜର ମାନେ ଆଇନ ବିରୁଦ୍ଧରେ କିଛି କରିପାରିବନି। ଆଇନ ଯାହା କହିବ ସେ ଅନୁସାରେ ପୋଲିସ କାର୍ଯ୍ୟ କରିବ।
ଆଜି ସେ ନେଇଛନ୍ତି?
ନାଇଁ, ରାଲି ପାଇଁ ସେମାନେ ପରମିସନ୍ ନେଇନାହାନ୍ତି, ମାଇକ୍ ପାଇଁ ପରମିସନ୍ ନେଇନାହାନ୍ତି କି ଏଠି ଏମିତି ମାନେ ଷ୍ଟ୍ରାଇକ୍ କରିବେ, ମିଟିଂ କରିବେ, ଏସବୁ ପାଇଁ ବି ପରମିସନ୍ ନାହିଁ, ନା କଲେକ୍ଟରଙ୍କ ଠାରୁ ନା ପୋଲିସ ଠାରୁ। ଇଲିଗାଲ ଆମେ ଚିନ୍ତା କରିବୁ କିଛି ନ କରିକିରି ଯେତେବେଳେ ପୋଲିସ ସେମାନେ ପୋଲିସ ବିରୁଦ୍ଧରେ ଏତେ ଆଲିଗେସନ୍ କରୁଛନ୍ତି, ତ ପୋଲିସ ଆକ୍ସନ୍ ନେବା ପୂର୍ବରୁ ଆମେ ଚିନ୍ତା କରିବୁ ଟିକେ। ଆଉ ଏସ୍ପିଙ୍କ ସହିତ ପରାମର୍ଶ କଲା ପରେ ଏସ୍ପି ଯଦି ୟେସ୍ କହିବେ, ପରମିସନ୍ ଦେବେ, ତାହେଲେ ଆମେ କେସ୍ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।